ଆରେ ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଛି ମୁଁ।
ଗୀତ।
ଆଁ?
ଗୀତ।
ସୁର ଲଗେଇବ ନା ଆଉ। ଏଇ ଦେ ଦେ, ମ୍ୟୁଜିକ୍ ବଜାଅ। ରେଡ଼ି, 1 2 3 ଷ୍ଟାର୍ଟ। ଟେଣେ ଧରୁନ ଟେଣେ। Ready, 1 2 3 start, 1 2 3 start. ଟେଣେ।
ସୋରିଷ।
ଟେଣେ ନେ, ଆଗେ ଟେଣେ ନେ, ତାପରେ ସୋରିଷ। ରେଡ଼ି, 1 2 3 ଷ୍ଟାର୍ଟ। ଟେଣେ ନେ।
ତେଣନେ।
ପଛରେ ଧରିଲେ କେମିତି ହବ? ରେଡ଼ି, 1 2 3 ଷ୍ଟାର୍ଟ। ଟେଣେ ନେ।
ଟେଣେଣେ।
ହଁ, ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ
ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଛି ମୁଁ ଗୀତ।
ଗାଉଛି ମୁଁ ଗୀତ।
ତ ତ
ଥ।
ଥ ତ ପରେ ଆସେ ଥ, ତ ଗୀତ।
ତ।
ଗୀତ ନୁହେଁ, ଗୀତ।
ତ ପରେ ଥ।
ହଁ, ବଢ଼ିଆ ବଢ଼ିଆ।
ତ ଥ।
ଆଜି କଥା କ'ଣ? ଆଜି ହଳଦୀ ବସନ୍ତ ସାଇଚ?
ହଳଦୀ ବସନ୍ତ ଚଢ଼େଇବା।
କ'ଣ ହେଇଛ? ଚଢ଼େଇ। ତମେ କ'ଣ ଚଢ଼େଇ?
ଏବେ ସବୁ କ'ଣ ସୋରିଷ ଚାଷ ସମୟ ତ, ସେଥିପାଇଁ ହଳଦୀ ବସନ୍ତ ହେଇଯିବ।
ହଁ, ବାহ ବାହ, ବଢ଼ିଆ। ସୋରିଷ ଚାଷ ସମୟ, ସେଥିପାଇଁ ସେ ହଳଦୀ ବସନ୍ତ ହେଇଛନ୍ତି। କାହିଁ ସୂର୍ଯ୍ୟମୁଖୀ ଫୁଲ ହେଇଗଲନି?
ହଁ, ସୂର୍ଯ୍ୟମୁଖୀର ରଙ୍ଗ ବି ତ ହଳଦୀ ନା।
ହଁ, ସେ କାହିଁ ତମେ କଞ୍ଚା ହଳଦୀ ନା ବଟା ହଳଦୀ?
ଆମେ ଟୋଟାଲି ହଳଦୀ।
ହଉ, ହଳଦୀ ଠାକୁର କରନ୍ତୁ ବହୁତ ଜଲ୍ଦି ତମ ଦେହରେ ଲାଗିଯାଉ ହଳଦୀ, ତମେ ବାହାସାହା ହେଇକି ପଳାଅ, ମୋ ମୁଣ୍ଡକୁ ଆଉ ଖରାପ କରନି। ଓକେ, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକ। ତମେ
କଟକରୁ।
କୋଉଠୁ?
କଟକ।
ଏଇଠୁ?
ନା, ଏଇଠୁ ନୁହେଁ, କଟକ ଡିଷ୍ଟ ଆମର, ଆମେ ବାରଙ୍ଗରୁ ଆସିଛୁ।
ହଁ, ଆଉ ବାରଙ୍ଗଟା କୋଉଠି? ଏଇ ବା ଆଖି ବନ୍ଦ କଲେ ବାରଙ୍ଗ।
ନନ୍ଦନକାନନ ଦେଖିଛନ୍ତି?
ବନ୍ଦ କରି ଖୋଲିଦେବା।
ହେଁ,
ସେଇ ବାରଙ୍ଗ, ନନ୍ଦନକାନନ ବାରଙ୍ଗ।
ହଁ, ଆଖି ବନ୍ଦ କର, ନନ୍ଦନକାନନ ଦେଖାଯାଉଛି। ଏଇ ଦେଖ, ଏଇ ଦେଖ, ଏଇଠି ବାଘ ବାଘୁଣୀ ଠିଆ ହେଇଛି। ଆଖି ବନ୍ଦ କଲି। ଏଇ ଦେଖ, ଏଇଠି ଆମର ଠିଆ ହେଇଛି। କିଏ ନନ୍ଦନକାନନରେ କିଏ ସବୁ ଅଛନ୍ତି?
ଚଢ଼େଇ।
ଏଇ ଦେଖ ଚଢ଼େଇ, ମୟୂରୀ, ମୟୂରୀ।
ମୟୂରୀ।
ଓକେ, ତମେ ମୟୂରୀ, ସିଏ ବାଘୁଣୀ। କ'ଣ?
ମୁଁ ବାଘୁଣୀ ନୁହେଁ।
ହଉ, ତମେ କ'ଣ ହବ? ମୟୂରୀ।
ମୁଁ
ଆଉ ହଉ, ସେ ଯିଏ ଯାହା ହୁଅନ୍ତୁ, ଇଏ କିନ୍ତୁ ନନ୍ଦନକାନନରୁ ଧରା ହେଇକି ଆଇଛନ୍ତି।
ଜାଣି।
ହେଁ, ତେବେ ନନ୍ଦନକାନନର ଏଇ ଯୋଉ ଦୁଇ ଜଣ ଜୀବଜନ୍ତୁ ଅଛନ୍ତି, ଜଣେ ଜୀବକୁ ଜଣେ ଜନ୍ତୁ, ଆଉ ତାଙ୍କ ଭିତରୁ ମୁଁ ଗୋଟେ ପ୍ରାଣୀ।
ଆମେ ବି ପ୍ରାଣୀ।
ଆଚ୍ଛା, ହଉ ହେଲା, ସମସ୍ତେ ପ୍ରାଣୀ, ପ୍ରାଣୀଙ୍କର ମଙ୍ଗଳ ହଉ, ଜଗତ ଉଦ୍ଧାର ହଉ। କ'ଣ ପାଇଁ ଆଜି ହଳଦିଆ ହଳଦିଆ ପିନ୍ଧୁଛ କଥା କହିବ? ଫୋନରେ କଥାବାର୍ତ୍ତା ହେଇକି ବୋଧେ ତୁମେ ଆଇଛ। ତୁ ହଳଦୀ ପିନ୍ଧିକି ଆସିବୁ ଲୋ।
ଏଇଟା କୋଇନ୍ସିଡେନ୍ସ, ଆମେ କଥା ହେଇନୁ। ମୁଁ କୋଉଠି, ସିଏ କୋଉଠି।
ଝିଅମାନଙ୍କର ଗୋଟେ ରୋଗ ଅଛି। ହ୍ୟାଲୋ, ତୁ ଆଜି ଯିବୁ ସେଇ ଯୋଉ ଝିଅ ମୁଁ ଏକ ନମ୍ବର ହେବା ପାଇଁ, ମଳୟ ଭାଇ ସେଠି କ'ଣ ଗୋଟେ ପଚାରିବ, ତୁ କ'ଣ ପିନ୍ଧିବୁ କିଲୋ? ମୁଁ ଇଏ କାଳେ ସୁନ୍ଦର ଅଧିକା ଦେଖାଯିବେ, ସେ କହିବ ମୁଁ ନାଲିଆଟା ପିନ୍ଧିବି।
ଝିଅମାନେ ଯାହା ପିନ୍ଧିଲେ ବି ସୁନ୍ଦର।
ନା ନା ନା, ଆଜିକାଲି ଝିଅମାନଙ୍କ ଭିତରେ ବି ଟିକେ ମାନେ ଟେନସନ୍ ଚାଲିଛି। ତମେ ଦେଖ, ସେ ତମେ ଆଜି ଯୋଉ ଫୋନ୍ କରୁଛ, ଦେଖ ସିଏ ତମକୁ କ'ଣ କହିଲେ, ମୁଁ ନାଲିଆଟା ପିନ୍ଧିବି। ତମେ କନଫ୍ୟୁଜ୍ ହେଇକି ନା ନାଲିଆ ପିନ୍ଧିବ ମାନେ ନା ଇଏ ଗୋଟେ ଚକ୍ରବ୍ୟୁହ କରିଛି। ତମେ ନାଲିଆର ଉପରଟା ପିନ୍ଧିଛ ତ ହଳଦିଆର ଶାଢ଼ୀଟା ଗୁଡ଼େଇ ଦେଇଛ, ମାନେ ତମେ ଆଉ ସୁପର ଚାଲାକ। ଆଉ ଇଏ ନାଲିଆ କହିଦେଇକି ଇଏ ହଳଦିଆ ପୁରା ଫୁଲ୍ ହଳଦୀ ହେଇକି ଆଇଛନ୍ତି, ନାଇଁ କି? ଝିଅମାନଙ୍କର ଏଇଟା ହେଉଛି ସତ କଥା, ନାଇଁ? ମିଛ କହିବା ପାଇଁ କିଏ ଡରିବି, ଝିଅମାନଙ୍କ କଥା ନ ଧରିଲେ ଧରିବି। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ।
ଆଉ କେହି ନାହାନ୍ତି?
ନା, ଆମେ ତିନି ଭଉଣୀ, ଗୋଟେ ଭାଇ ଆଉ ବାପା ମା।
ତମ ଘରେ କିଏ କିଏ ଅଛନ୍ତି?
ବାବା, ବୋଉ, ଭାଇ, ଭଉଣୀ, ଜେଜେବା, ଜେଜେମା, ଜେଜେବାପା ନାହାନ୍ତି, ଜେଜେମା, ବଡ଼ ବାପା, ବଡ଼ ବୋଉ, ଭାଇ ଭଉଣୀ ବହୁତ।
ଆଉ କେହି ନାହାନ୍ତି?
ଆହୁରି କେତେ କେତେ ହେଲେଣି, ମାନେ ଜଣ ଜଣଙ୍କ କହୁଛି ଆହୁରି, ମାନେ କେତେଟା ବଡ଼ ବୋଉ, କେତେଟା ବଡ଼ ମା, କେତେଟା ଭାଇ, କେତେଟା ଭଉଣୀ।
ଆହୁରି କିଏ? କେତେଟା? ଆଚ୍ଛା, ତମର କେହି ନାହାନ୍ତି? Chair, table, fan?
ହଁ, କବାଟ, ଝରକା, କାନ୍ଥ,
ହଁ, ସେଗୁଡ଼ା କହିବ ନା, ଆମର ଦୁଇଟା କବାଟ, ଚାରିଟା କାନ୍ଥ, ଏସବୁ ଅଛି, ଗୋଟେ ଚଉରା, ବୃନ୍ଦାବତୀ ଚଉରା, ଏସବୁ ଅଛନ୍ତି।
ଗୋଟେ ଚଉରା।
ଲେଟ୍ ଇଟ୍, ଯାହା ବି ହଉ, ତମେ ଆସିଛ ଏକ ନମ୍ବର ହେବା ପାଇଁ। ତମ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି ମୋତେ କୁହ।
ମୁଁ ଡ୍ୟାନ୍ସ କରିପାରେ, ସିଙ୍ଗ କରିପାରେ।
ଗୀତ ଗାଇପାର ତମେ?
ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ।
ତମେ ଗୋଟେ କାମ କର, ତମେ ଗୀତ ଗାଅ, ସେ ଆକ୍ଟିଂ କରିବେ, ଦେଖିବା। ଦେଲ ଦେଲ, ୱାର୍ଲଡ କପ୍ ମୋତେ ଦିଅ। ତମେ ଧରି ଗାଅ, ତମେ ଆକ୍ଟିଂ କରିବ, ହେଲା?
ଆପଣ ଥିମ୍ ଦେବେ?
ମୁଁ ଥିମ୍ କ'ଣ, ସେ ତ ଗୀତ ଗାଇବେ, ସେଇଟା ହେଉଛି ଥିମ୍। ଆଉ ଚାଲ ଠିଆ ହବ ପରଫେକ୍ଟ ଜାଗାରେ।
ମାନେ ଆଟ୍ ଏ ଟାଇମ୍ରେ ମୁଁ ଆକ୍ଟିଂ କରିବି, ସେ ଗୀତ।
ହଁ, ଆଉ ଆଇଛ, ଆଉ ଦିଅ ଷ୍ଟାର୍ଟ।
କାଳିଆ ରେ, ରେ।
ଆଉ କେବେ କରିବ? ରୁହ ରୁହ ଲୋ, ରୁହ ଲୋ, କାଳିଆକୁ ଡାକୁନି। କାଳିଆ ବସ୍ତାও ସେଇଠି, ଆସନି ଏବେ। ନା, ସିଏ ଗୀତ ଗାଇବେ, ତମେ ଆକ୍ଟିଂ କରିବ ଆଟ୍ ଏ ଟାଇମ୍। ଚାଲ ଷ୍ଟାର୍ଟ, 1 2 3, ମାଡ଼ି ଚାଲ।
କାଳିଆ ରେ, କାଳିଆ କାଳିଆ।
ବା ଠିକ ଠିକ। ତମେ ସେ କାଳିଆ ହେଲେ କାଳିଆରେ ହବନି ନା। ତମେ ଯେତେବେଳେ ନାଚୁଛ, ଯେତେବେଳେ ଗୀତଟା ଗାଉଛନ୍ତି ଜଣେ, ଯେତେବେଳେ ନାଚୁଛ, ତମେ କ'ଣ ଏମିତି ଠିଆ ହେଇକି ମୁଁ ଗୀତ ଗାଇବି? ନାଚୁଛ ସେମିତି, ସିଏ ଗୀତ ଗାଇବେ, ତମେ ନାଚ। ଚାଲ ଷ୍ଟାର୍ଟ।
କାଳିଆ ରେ।
ଏ ବାପା ମା ଲୋ, ଏ ଝିଅମାନଙ୍କର ବହୁତ ନଖରା। ତମେ ନାଚିବା ଦରକାର ନାହିଁ ହେଲା। ଧଇଲ ଅଭିନୟ ତ ଦେଖିଲେ କେତେ ନଟଖଟି ଝିଅମାନଙ୍କର ଅଭିନୟ ତ ଛାଡ଼, ମୁଁ ଆଉ କ'ଣ କହିବି ନାଇଁ। ବାକି ରହିଲା ୟାଙ୍କର ଚମତ୍କାର ଡ୍ୟାନ୍ସ ଦେଖିବା, କାହିଁକି ନା ଏମାନେ ହେଉଛନ୍ତି ଆମ ଓଡ଼ିଶାର ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ
ଏକ ନମ୍ବର।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ। ସିଏ ଭାବିଲା ଝିଅ ନୁହେଁ ମୁଁ, ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ।